ଦେଖୁନ୍, ନିଶ୍ଚିତ ଭାବରେ ନୂଆପଡ଼ାର ଡେଭଲପମେଣ୍ଟ ଆମର ଦାୟିତ୍ୱ ଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ବି ଆସନ୍ତାକାଲି ଅଛି ଏବଂ ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରାହେବ। ବିଭିନ୍ନ ପ୍ରୋଜେକ୍ଟର ଅଗ୍ରଗତି ସମ୍ବନ୍ଧରେ ତା'ର ପ୍ରୋଗ୍ରେସ୍ କେମିତି ଯିବ, କେମିତି ଶୀଘ୍ର ହେବ, ତାର ବି ସୁବ୍ୟବସ୍ଥା କରାହେବ।
ସାର୍, ନୂଆପଡ଼ାରେ ସ୍ୱାସ୍ଥ୍ୟ ସେବାର ବିକାଶ ନେଇକି କ'ଣ ସବୁ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍ୱାସ୍ଥ୍ୟ ସେବା ପାଇଁ ତ ମୁଁ ନିଜେ ଆସିଛେ। ଆଜି ଆମେ ସ୍ୱାସ୍ଥ୍ୟ ସେବାର ଆଜି ଗୋଟେ ରିଭ୍ୟୁ ମିଟିଂ ବି ହେବ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମର ଏଠି ଯେଉଁ ଡାୟାଲିସିସ୍ ୟୁନିଟ୍ ଅଛି, ସେ ଠିକ୍ ଭାବରେ କାର୍ଯ୍ୟକ୍ରମ ହେଉଛି କି ନାହିଁ, CT scan provide କରାହେଇଛି, ଆଗାମୀ ଦିନରେ MRI ଦିଆହେବ, ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ତାର ବ୍ୟବସ୍ଥା ଆମେ କରିବା ପାଇଁ ଚେଷ୍ଟା କରିବୁ।
ଏ ନୂଆପଡ଼ାର ଗୋଟେ ଡିମାଣ୍ଡ ଅଛି, ନୂଆପଡ଼ା ଗୋଟେ ମେଡିକାଲ କଲେଜ ସବୁ ଜିଲ୍ଲାରେ ହେଲା, ନୂଆପଡ଼ାରେ ନେଇ ହେଲା, ତାର ଲାଗି ଆପଣ ସରକାର କାଣା କରିବେ? ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିବେ କି?
ଦେଖୁନ୍, ଆମର ଗୋଟେ ଟପ୍ 21 ଏଜେଣ୍ଡା ଭିତରୁ ୱାନ୍ ଅଫ୍ the agenda ହେଲା ଯେ ସବୁ ଜିଲ୍ଲାରେ ଗୋଟେ ଗୋଟେ ସରକାରୀ ମେଡ଼ିକାଲ କଲେଜ। ଏବଂ ଆମେ ବିଗତ, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ 2025-26 ଆର୍ଥିକ ବର୍ଷର ଯେଉଁ ବଜେଟ୍ ଓଡ଼ିଶା ବିଧାନସଭାରେ ପଟଲରେ ରଖାହେଉଥିଲା, ସେଥିରେ 4ଟି MBBS medical college, ଗୋଟିଏ ଆୟୁର୍ବେଦିକ ମେଡ଼ିକାଲ କଲେଜ ଆଉ 4ଟି ଡେଣ୍ଟାଲ ମେଡ଼ିକାଲ କଲେଜ ଘୋଷଣା ହେଇଛି ଏବଂ ପର୍ଯ୍ୟାୟକ୍ରମେ ଆବଶ୍ୟକତା ଦୃଷ୍ଟିରୁ ଆମେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଆଗକୁ ଉପନିର୍ବାଚନ ଅଛି, ଏଥିରେ ବିଜେପି କେତେ ପ୍ରସ୍ତୁତ ଅଛି?
ଦେଖନ୍ତୁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଯେ ଲୋକେ ସରକାରର ବହୁତ ପୁରୁଣା ସରକାରକୁ ପରିବର୍ତ୍ତନ କରିଛନ୍ତି ଆଉ ବିଜେପିକୁ, ଡବଲ ଇଞ୍ଜିନ୍ ସରକାରକୁ ଆଶୀର୍ବାଦ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି 24x7 ଆମର ସେବା କାର୍ଯ୍ୟ ପ୍ରଥମ ଚାଲି ରହିଥାଏ। ଆଉ ଆଗାମୀ ଯେଉଁ ଉପନିର୍ବାଚନରେ ମଧ୍ୟ ଆମେ ଲୋକଙ୍କୁ ଅନୁରୋଧ କରିବୁ, ନୂଆପଡ଼ାବାସୀଙ୍କୁ, ଯେ ସେମାନେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦିଅନ୍ତୁ।
Thank you.